ଏନ୍ସିଇଆରଟି ରାଜନୈତିକ ବିଜ୍ଞାନ ବହିରୁ ଲିଭାଇ ଦିଆଯାଇଛି ମୌଲାନା ଆଜାଦଙ୍କ ନାଁ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କୁ ଶିକ୍ଷା ବିଭାଗ କରିଛି ଏଭଳି ଏକ ହତାଦର ଏବଂ ଯାହାକୁ ନେଇ ବିରୋଧୀ ବର୍ଷିଛନ୍ତି ବିଜେପି ଉପରେ। ମହାତ୍ମା ଗାନ୍ଧୀଙ୍କ ନିଧନ, ସ୍ୱାଧୀନତା ପରେ ମୌଲାନା ଆଜାଦଙ୍କ କାର୍ଯ୍ୟାବଳୀ ଏସବୁକୁ ପାଠ୍ୟପୁସ୍ତକରୁ ବାଦ୍ ଦେବାକୁ ନେଇ ଉଠିଛି ବିବାଦ ଏବଂ ମୌଲାନା ଆଜାଦଙ୍କ ପ୍ରସଙ୍ଗକୁ ବାଦ୍ ଦିଆଯାଇଛି। ପୁଣି ଥରେ ଏନ୍ସିଇଆରଟିର ପାଠ୍ୟପୁସ୍ତକକୁ ନେଇ ଚର୍ଚ୍ଚା। ଏନ୍ସିଇଆରଟିର ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଛି ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆଜାଦଙ୍କ ପ୍ରସଙ୍ଗ ଏବଂ ଏହା ସହିତ ମଧ୍ୟ ଏନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ସିପିଆଇଏମ୍, ତା ସହିତ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ସୀତାରାମ ୟେଚୁରୀ କହିଛନ୍ତି ଏହା ଅପମାନବୋଧକ। ତେବେ ଏହା ପୂର୍ବରୁ ମଧ୍ୟ 2009ରେ ମୌଲାନା ଆଜାଦଙ୍କ ନାଁରେ ଦିଆଯାଉଥିବା ଏକ ଫେଲୋସିପ୍ ଆଉ ସ୍କଲାରସିପ୍କୁ ମଧ୍ୟ ସରକାର ବନ୍ଦ କରିଦେଇଥିଲେ, ଯେଉଁଥିରେ ବଛା ବଛା 6ଟି ମାଇନରିଟି କମ୍ୟୁନିଟିର ପିଲାମାନଙ୍କୁ ଦିଆଯାଉଥିଲା 5 ବର୍ଷ ପାଇଁ ଶିକ୍ଷାଗତ ସ୍କଲାରସିପ୍। ତେବେ ଏହାକୁ ବନ୍ଦ କରିବା ପରେ ଏବେ ପାଠ୍ୟପୁସ୍ତକରୁ ହିଁ ମୌଲାନା ଆଜାଦଙ୍କ ନାଁକୁ ବାହାର କରିଦେବା ଏବେ ବିରୋଧୀ ଟାର୍ଗେଟ କରିଛନ୍ତି ଏନେଇ ବିଜେପିକୁ। ଏକାଦଶ ଶ୍ରେଣୀ ରାଜନୈତିକ ବିଜ୍ଞାନ ପାଠ୍ୟପୁସ୍ତକର ପ୍ରଥମ ଅଧ୍ୟାୟ କନଷ୍ଟିଟ୍ୟୁସନ ୱାଇ ଆଣ୍ଡ ହାଉରୁ ଗୋଟିଏ ସଂଶୋଧନ ଲାଇନ୍ କରାଯାଇଥିଲା ଏବଂ ସମ୍ବିଧାନ ପ୍ରସ୍ତୁତ କମିଟି ମିଟିଂରୁ ଆଜାଦଙ୍କ ନାଁ ବି କାଟି ଦିଆଯାଇଥିଲା। ଲାଇନ୍ଟି ଥିଲା କିଛି ଏଭଳି: ସାଧାରଣତଃ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବି.ଆର୍. ଆମ୍ବେଦକର ଏହି କମିଟିଗୁଡ଼ିକରେ ଅଧ୍ୟକ୍ଷତା କରୁଥିଲେ। 1946 ମସିହାରେ ଚିଠା ସମ୍ବିଧାନ ପ୍ରସ୍ତୁତିରେ ଆଜାଦଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କଂଗ୍ରେସ ଅଧ୍ୟକ୍ଷ ଭାବେ ଷଷ୍ଠ ବର୍ଷରେ ବ୍ରିଟିଶ କ୍ୟାବିନେଟ୍ ମିଶନ ସହ ଆଲୋଚନା କରିବା ପାଇଁ ଯାଇଥିବା ପ୍ରତିନିଧି ମଣ୍ଡଳରେ ମଧ୍ୟ ନେତୃତ୍ୱ ନିଆଯାଇଥିଲା। ଆଉ ସେହି ପୁସ୍ତକରେ ଦଶମ ଅଧ୍ୟାୟରେ ଭାରତ ସହ ଜମ୍ମୁ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ ନେଇ ମଧ୍ୟ ଗୋଟିଏ ଲାଇନ୍ କାଟି ଦିଆଯାଇଥିଲା। ତେବେ ଏହାକୁ ନେଇ ଏବେ ଚିନ୍ତାଶୀଳ ହୋଇଉଠିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।